ଭାଙ୍ଗୁଛି, ଭାସୁଛି, ବୁଡୁଛି, ଅସ୍ତବ୍ୟସ୍ତ କରୁଛି ଲଗାଣ ବର୍ଷା। ସଙ୍ଗୀନ ହେବାରେ ଲାଗିଛି ସ୍ଥିତି। ସାରା ଓଡ଼ିଶାରେ ଲଘୁଚାପ ଜନିତ ଲଗାଣ ବର୍ଷା ଏବେ ସଙ୍ଗୀନ ହେବାରେ ଲାଗିଥିବା ବେଳେ ଗଞ୍ଜାମ ଜିଲ୍ଲା ସୋରଡ଼ା ଅଞ୍ଚଳରେ ବିଗତ 3ରୁ 4 ଦିନ ଧରି ଲାଗି ରହିଛି ଝଡ଼ି ବର୍ଷା। ପ୍ରଥମ ବର୍ଷାକୁ ରାଜ୍ୟବାସୀ ଉପଭୋଗ କରିବାକୁ ଚାହିଁ ରହିଥିବା ବେଳେ ଏବେ ପ୍ରଥମ ବର୍ଷା ହିଁ ହଜେଇ ଦେଇଛି ରାଜ୍ୟବାସୀଙ୍କ ନିଦ....କେଉଁଠି ଭସାଇ ନେଉଛି ତ କେଉଁଠି ବୁଡ଼ାଇ ଦେଉଛି। ଆଉ ଏହାରି ଭିତରେ ସାମ୍ନାକୁ ଆସିଛି ଆଉ ଏକ ସଙ୍ଗୀନ ଚିତ୍ର। ଗରିବ ମୁଣ୍ଡ ଉପରୁ ଛାତ ଛଡ଼ାଇ ନେଇଛି ଏହି ଲଘୁଚାପ ବର୍ଷା। ଆଜ୍ଞା ହଁ, ବଡ଼ଗଡ଼ ଥାନା ଗୋପାଳପୁର ଗ୍ରାମରେ ଘଟିଛି ଏକ ବଡ଼ ଅଘଟଣ। ପ୍ରବଳ ବର୍ଷା ଯୋଗୁଁ ଏକ ପାଲଛପର ମାଟି ଘରର କାନ୍ଥ ସମ୍ପୂର୍ଣ୍ଣ ଭୁଶୁଡ଼ି ପଡ଼ିଛି। ତେବେ ସୌଭାଗ୍ୟବଶତଃ ଏହି ଦୁର୍ଘଟଣାରେ ଅଳ୍ପକେ ବର୍ତ୍ତି ଯାଇଛନ୍ତି ଏକ ବୃଦ୍ଧ ଦମ୍ପତି ଓ ତାଙ୍କ ପରିବାରର 6 ଜଣ ସଦସ୍ୟ। ଘଟଣା ସମୟରେ କେହି ଘରେ ନଥିବାରୁ ଏକ ବଡ଼ ବିପତ୍ତି ଟଳି ଯାଇଛି। ହେଲେ ବେହାଲ ବର୍ଷା ଛଡ଼ାଇ ନେଇଯାଇଛି ଗରିବର ଆଶ୍ରୟ। ତେବେ ଏହି ଦୃଶ୍ୟ ହେଉଛି ସୋରଡ଼ା ବ୍ଲକ ଗୋପାଳପୁର ଗ୍ରାମର। ଏହି ପାଲ ଛପର ମାଟି ଘରେ ବୃଦ୍ଧ ଦମ୍ପତିଙ୍କ ସହ ତାଙ୍କର ତିନି ପୁଅ, ବୋହୂ ଏବଂ ଝିଅ ମିଶି ରହୁଥିଲେ। କିନ୍ତୁ ବିଗତ କିଛି ଦିନର କ୍ରମାଗତ ଝଡ଼ି ବର୍ଷା ଯୋଗୁଁ ମାଟି କାନ୍ଥଟି ସମ୍ପୂର୍ଣ୍ଣ ଓଦା ହୋଇ ହଠାତ୍ ଭୁଶୁଡ଼ି ପଡ଼ିଛି। ଘର ଭିତରେ ଥିବା ସମସ୍ତ ଆସବାବପତ୍ର ଏବେ ମାଟି ତଳେ ଚାପି ହୋଇ ନଷ୍ଟ ହୋଇଯାଇଛି। ସବୁଠାରୁ ଆଶ୍ଚର୍ଯ୍ୟର କଥା ହେଉଛି, ଏଭଳି ଦୁର୍ଦ୍ଦଶା ପରେ ବି ପ୍ରଶାସନର କୌଣସି ଅଧିକାରୀ ବର୍ତ୍ତମାନ ସୁଦ୍ଧା ପୀଡ଼ିତଙ୍କ ପରିବାର ପାଖରେ ପହଞ୍ଚି ନାହାନ୍ତି କି କୌଣସି ସରକାରୀ ସହାୟତା ମିଳିନାହିଁ। ସରକାରୀ ସାହାଯ୍ୟ ପାଇଁ ଚାହିଁ ବସିଛି ଅସହାୟ ପରିବାର।
ବର୍ଷା ପବନରେ ପଡ଼ିକିରି ଭାଗିଲା, ଆଉ କ'ଣ କରିବୁ? ଆମେ ତ ଚାରି ପରିବାର, ଆମେ ଏଇଠି ଚଳିବାର ଅସମ୍ଭବ। ଚଳୁଥିଲୁ ଇନ୍ଦିଆ କଷ୍ଟ ବାଷ୍ଟ ଇଏ କରିକିରି, ବର୍ଷାରେ ପଡ଼ିଗଲା ପବନରେ।
ଆପଣଙ୍କର କେତେ ପୁଅ, କେତେ ଝିଅ?
ତିନିଟା ପୁଅ, ତିନିଟା ଝିଅ।
କେମିତି କଣ ଚଳୁଛନ୍ତି ଏ ଘରେ?
ଆଉ ଚଳୁଛୁ ହେଲେ ଆଜ୍ଞା, ସେମିତି ଆଉ ଭଡ଼ା ଯାଇକିରି ରହିଗଲା। ଏବେ ବଡ଼ ପୁଅ ଏବେ ଘର ଭାଗିଲୁ ଗୁରୁ, ଆମେ ତିନି ତିନି ପରିବାର ଚଳୁଛୁ।
ହେଲେ ଆପଣ ଯୋଉ ପରିବାରରେ ଯୋଉ ପୁଅମାନେ ଅଛନ୍ତି, ତିନି ପୁଅ, ତାଙ୍କୁ କଣ ଇନ୍ଦିରା ଆବାସ ଘର ମିଳିନି?
ନାଇଁ, ଇନ୍ଦିରା ଆବାସ ମିଳିନି। ଶୋଇନୁ କି ସେଇଟା କିଏ ନଥିଲୁ, ନହେଲେ ଥିଲେ ହେଲେ ମଧ୍ୟ କ'ଣ ଆମ ଅବସ୍ଥା ହେଇଥାନ୍ତା।
ହେଲେ ଏବେ ଘର ଭାଙ୍ଗିଲା ପରେ କିଏ ଆସିଲେଣି, ଦେଖା କଲେଣି?
ନାଇଁ, କିଏ ଆସିନି।
ଖବର ପାଇ ସୋରଡ଼ା କଂଗ୍ରେସର ବରିଷ୍ଠ ନେତା ହରେକୃଷ୍ଣ ରଥ ଗୋପାଳପୁର ଗ୍ରାମରେ ପହଞ୍ଚି ବିପନ୍ନ ପରିବାରକୁ ଭେଟିଛନ୍ତି। ସେ ସ୍ଥିତି ସମୀକ୍ଷା କରିବା ସହ ତୁରନ୍ତ ସ୍ଥାନୀୟ ତହସିଲଦାରଙ୍କୁ ଏହି ବିଷୟରେ ଅବଗତ କରାଇଛନ୍ତି ଏବଂ ପରିବାରକୁ ଶୀଘ୍ର ସରକାରୀ ସହାୟତା ଯୋଗାଇ ଦେବାକୁ ଦାବି କରିଛନ୍ତି।
ଦେଖନ୍ତୁ, ରୋଡ ସାଇଡ୍ ଘରଟା ଅଛି, ରୋଡ ଉପରେ ପାଲ ପଡିଛି। ସେ ପାଲ ପୁରା ସମସ୍ତ ଆଖି ଦେଖାଯାଉଛି। ଭିତରେ ତାର ଅବସ୍ଥା ଘରୁ ଦେଖିବେ ପୁରା ଖରାପ ଅବସ୍ଥା। ଏ ଯୋଉ ୱାର୍ଡ ମେମ୍ବର ଅଛନ୍ତି, ଯେ ଗ୍ରାମ ସେବକ ଅଛନ୍ତି, ଯେ ସରପଞ୍ଚ ଅଛନ୍ତି, ନଜର ପକେଇକିରି ଆର ଫଟୋ ପଠେଇକିରି ଘର ନେବାର କଥା। ଆସୁଛନ୍ତି, ଦେଖି ଯାଇଛନ୍ତି, ଘର ଦେଇନାହାନ୍ତି। ଯେଉଁମାନେ ଉପଯୁକ୍ତ ପାଇବା ଯୋଗ୍ୟ, ସେ ପାଇବା ଯୋଗ୍ୟ, କିନ୍ତୁ ତାକୁ ଘର ଦେଇନାହାନ୍ତି। ଆଜି ଗୋଟେ ସାଧାରଣ ଝଡ଼ିରେ ତା କାନ୍ଥ ଖସି ପଡୁଛି। ଭାଗ୍ୟ ହେଲା ସେ ଘରେ ଥିଲା ଯେ ସେ ଘର ଭୁଷିଥାନ୍ତା, ସେ ଦି ଜଣ ମା ଝିଅ ପ୍ରାଣ ହରାଇଥାନ୍ତେ। ଅତି ଦୁଃଖର କଥା।
ତେବେ ପ୍ରଶାସନ ଘଟଣାକୁ ନେଇ କେତେ ତତ୍ପର ଓ କେଉଁ ସହାୟତାର ହାତ ବଢ଼ାଉଛି, ତାହା ଦେଖିବାକୁ ବାକି ରହିଲା। ସୋରଡ଼ାରୁ ଗୋପାଳକୃଷ୍ଣ ପଟ୍ଟନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।